ମୁଁ ଆଉ ବଞ୍ଚିବିନି ଡାଡି। ଆସ ଶାମୁକା, ମୋ ପାଖକୁ ଆସ। ମୁଁ ତମକୁ ବହୁତ ଅନ୍ୟାୟ କରିଛି ଶାମୁକା, ତମେ ମତେ କ୍ଷମା କରିଦବ। ଏଇ ନେ ଭାଇ, ତୋ ଅମାନତକୁ ମୁଁ ଆଜି ଏଇଠି ଫେରେଇ ଦଉଛି।
ତୋର କୌଣସି କଥା ଶୁଣିବି, ମୋ ଆଖିକୁ ମୁଁ ଫାଙ୍କି ଦେବି? ନିଜ ଆଖିରେ ଦେଖି ସାରିବା ପରେ ସେଇଦିନ ତା ଉପରେ ମୋର ଭରସା ତୁଟି ଯାଇଛି। ଝିଅ ଏଇ ବାପାର ମାନ ସମ୍ମାନ ତଳକୁ ପକେଇ ଯିଏ ସାବିତ୍ରୀ ଅମାବାସ୍ୟାରେ ସ୍ୱାମୀ ଉପରକୁ ହାତ ଉଠାଇ ପାରେ, ସେଭଳି ଝିଅ ମରିଯିବା ଉଚିତ।
ନା ବାପା, ଆପଣ ଯାହା ଦେଖିଛନ୍ତି ଭୁଲ ଦେଖିଛନ୍ତି। ଅପା ସେଠାରେ କେତେ କଷ୍ଟରେ ଅଛି ଆପଣ କଣ ବିଶ୍ୱାସ କରିପାରିବେ? ସେଦିନ ସାବିତ୍ରୀ ଅମାବାସ୍ୟାରେ ମୁଁ ତା ପାଇଁ ଶଙ୍ଖା ସିନ୍ଦୁର ନେଇ ଯାଇଥିଲି, ଆଉ ସେଠାରେ ଯୋଉ ଦୃଶ୍ୟ ଦେଖିଲି ଆପଣ କେବେ ଧୈର୍ଯ୍ୟ ଧରିପାରିବେନି ବାପା।
ଛାତିକୁ ମୁଁ ସେଇଦିନ ପଥର କରିଦେଇଛି ଯୋଉଦିନ ସେ ମୋ ନୀତି ଆଦର୍ଶରେ କଳଙ୍କ ବୋଳିଛି, ଆଉ ସେଇଦିନ ତା ପାଇଁ ମୋ ଘର ଦରଜା ବନ୍ଦ ହୋଇଯାଇଛି।
ତାହେଲେ ମୁଁ କହିବି ଆପଣ ଜାଣିଶୁଣି ମୋ ଅପାର ଭବିଷ୍ୟତକୁ ଅନ୍ଧାର କରିଦେଇଛନ୍ତି। ବାଦଲ ସହିତ ବିବାହ କରି ମୋ ଅପାର ଜୀବନକୁ ଆପଣ ନଷ୍ଟ କରିଦେଇଛନ୍ତି।
ନଷ୍ଟ ମୁଁ କରିଦେନି ରେ, ବରଂ ତୋ ପାଇଁ ସେ ନଷ୍ଟ ହୋଇଯାଇଛି। ତୋତେ ଆଲୋକ ଦେବାକୁ ଯାଇ ସେ ନିଜେ ଅନ୍ଧାରରେ ହଜି ଯାଇଛି। ତୋରି ସୁଖ ଶାନ୍ତି ପାଇଁ ସେ ଦୀପ ଶିଖାଟିଏ ପରି ଜଳି ଜଳି ଲିଭି ଯାଇଛି।
ବାପା,
ଗୋଟେ ବାସି ଫୁଲକୁ କେହି କେବେ ଠାକୁର ପୂଜାରେ ଦେଖିଛୁ? ଅକାଳେ ଝଡ଼ି ପଡୁଥିବା ବଣମଲ୍ଲୀକୁ କେହି କେବେ ମାଳ ଗୁନ୍ଥିବାର ଦେଖିଛୁ?
ବାପା, ଆପଣ ଏ କଣ କହୁଛନ୍ତି?
ମୁଁ ଠିକ କହୁଛି। ତୋ ଅପା ଗୋଟାଏ ବାସି ଫୁଲ, ଅକାଳେ ଝଡ଼ି ପଡୁଥିବା ବଣମଲ୍ଲୀ।
ବାପା, ବାପା,
ସେଦିନ ତୋ ଅପାକୁ ବେଜିତ କରିଛି ବୋଲି କହି ତୁ ବାଦଲ ରାୟ ଘରକୁ ଯାଇଥିଲୁ।
ବାପା,
ତୋ ଅପା ତୋତେ ଖୋଜି ଖୋଜି ତା ଘରେ ପହଞ୍ଚିଥିଲା। ତୁ ତା ଗୁଣ୍ଡାକୁ ମାରିଛୁ ବୋଲି କହି ତା କ୍ୟାମେରାରେ ଫଟୋ ଦେଖାଇ ତୋ ଅପାକୁ ତୋତେ ଫାଶୀ ହଉଛି ବୋଲି ଧମକ ଦେଲା।
ବାପା,
ତା ପରର ଘଟଣା ଶୁଣିବାର ଧୈର୍ଯ୍ୟ କଣ ତୋର ଅଛି?
ଅଛି ବାପା, ଶୁଣିବାର ଧୈର୍ଯ୍ୟ ମୋର ଅଛି।
ଶୁଣିବୁ ତାହେଲେ ଶୁଣ। ତା ଦେହଟାକୁ ସେ ରାକ୍ଷସଟା ଝୁଣି ଝୁଣି ଖାଇଗଲା।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି ବାପା।
ତାହେଲେ ବିକାଶ, ତାହେଲେ ତୁ କହ, ସବୁ କଥା ଶୁଣି ସାରିବା ପରେ ବାଦଲ ସହିତ ବିବାହ ଦେଇ ମୁଁ କଣ ଭୁଲ କରିଛି?
ବାପା,
ଯଦି ଭୁଲ କରିଛି ତାହେଲେ ତୋ ପାଦର ଜୋତା ଖୋଲି ପେଟ ପେଟ ମତେ ପେଟ।
ନାଇଁ ବାପା, ନାଇଁ, ନ ଜାଣି ନ ଶୁଣି ଆପଣଙ୍କୁ ଭୁଲ ବୁଝିଥିଲି, ଆପଣ ମତେ କ୍ଷମା କରିଦିଅନ୍ତୁ ବାପା।
ନାଇଁ ରେ ବିକାଶ, କ୍ଷମା ତୋତେ ସେଇଦିନ କରିଥିଲି ଯୋଉଦିନ ତୋ କୁଆଁ କୁଆଁ ଡାକରେ ମୋ ବାପା ପଣିଆ ଚେଇଁ ଉଠିଥିଲା। କ୍ଷମା ତୋତେ ସେଇଦିନ ଦେଇଥିଲି ଯୋଉଦିନ ତୋ ମା ମୋ ହାତରେ ଟେକି ଦେଇ ଆର ପାରିକୁ ଚାଲିଗଲା।
ବାପା,
ହେଲେ ଆଜି ଗୋଟାଏ ପର ପାଇଁ।
କଣ କହିଲ ବାପା? ମୁଁ ଆପଣଙ୍କର ପର? କୁହ ବାପା, ଅଟକି ଗଲ କାହିଁକି?
ହଁ, ତୁ ମୋ ପାଇଁ ପର, ତୋ ସହିତ ମୋର କୌଣସି ରକ୍ତର ସମ୍ପର୍କ ନାହିଁ।
କଣ କହିଲ ବାପା?
ମୁଁ ତୋର କେହି ନୁହଁ।
କଣ କହିଲ ବାପା? ଆପଣ ମୋର କୌଣସି ରକ୍ତ ସମ୍ପର୍କ ନାହିଁ। ମୁଁ ଯଦି ଆପଣଙ୍କର ପର, ତାହେଲେ କୁହନ୍ତୁ ବାପା, ଏ ଦୁନିଆରେ ମୋର ବାପା କିଏ?
ଆରେ କୁଆଡେ ଚାଲି ଯାଉଛୁ? ଦେଇଥିବା ଦାନକୁ ନ ନେଇ ତୁ କଣ ସେମିତି ଚାଲିଯିବୁ?
ଦାନ ମୁଁ ସେଇଦିନ ହଜେଇ ଦେଇଛି ବାବୁ, ଯୋଉଦିନ ମିଛ ବାପର ଖୋଳପା ପିନ୍ଧି ବାପର କର୍ତ୍ତବ୍ୟ କରିବାକୁ ଯାଇ ମୋ ନିଜ ରକ୍ତକୁ ଭୁଲି ଯାଇଛି।
କିନ୍ତୁ ମୁଁ ଭୁଲିନି ରେ, ଗୋଟି ଗୋଟି କରି ମୋର ସବୁ କଥା ମନେ ଅଛି। ଗୋଟେ ହିନିମାନି ଝିଅକୁ ମଣିଷ କରିବାକୁ ଯାଇ ତୁ ତୋର ନିଜର ସ୍ତ୍ରୀ ପିଲା ଛୁଆକୁ ସବୁ ଭୁଲି ଗଲୁ। ଶେଷରେ ରୋଗ ଶଯ୍ୟାରେ ପଡି ସ୍ତ୍ରୀଟା ତୋର ମରିଗଲା।
ଶାନ୍ତିର ମଲା ଖବର ଶୁଣି ମୁଁ ଗାଁକୁ ଯାଇଥିଲି। ଗାଁରେ ଯାଇ ଶୁଣିଲି ଶାନ୍ତି ତୋରି ହାତରେ ଟେକି ଦେଇ ଆରପାରିକୁ ଚାଲି ଯାଇ।
ତାପରେ ସେ ମା ଝିଅ ପିଲାଟାକୁ ନେଇ ମୁଁ ଗାଁ ଛାଡି ଆସି ସହରରେ ରହିଲି।
ଇଚ୍ଛା ଥିଲା ତୋତେ ଟିକେ ଦେଖା କରିବାକୁ, ହେଲେ ତୋତେ ଅନେକ ଖୋଜିଲି ପାଇଲିନି। ତାପରେ ହଠାତ୍ ଖବର ପାଇଲି ମୋ ଛୁଆ ମାଙ୍କ ଦେହ ଖରାପ। ଗୋଟିଏ ମା ଝଣ୍ଡ ପିଲାର ମୋହ ମତେ ଟାଣି ନେଲା, ଆଉ ଭୁଲିଗଲି ମୋ ନିଜ ରକ୍ତକୁ।
ତୁ ତାକୁ କଣ ଏବେ ନିଜର କରିବୁନି?
କାହିଁ କୋଉଠି ସେ?
ଏଇ ତୋ ଆଗରେ ଠିଆ ହୋଇଥିବା ମଣିଷଟା ତୋ ହଜିଲା ଅତୀତ, ତୋ ପୁଅ ବିକାଶ।
ତାହେଲେ ଇଏ ବାପା, ବାପା, ବିକାଶ, ବିକାଶ, ମୁଁ ତ ତତେ ବହୁତ ଅବିଚାର କରିଛି, ତୋତେ ପିତୃ ସ୍ନେହରୁ ବଞ୍ଚିତ କରିଛି। ତୁ ମତେ କ୍ଷମା କରିଦେବୁ ରେ, ତୁ ମତେ କ୍ଷମା କରି। ନାଇଁ ବାପା ନାଇଁ, ତମର କିଛି ଦୋଷ ନାହିଁ, ସେଇ ସବୁ ଅଦୃଷ୍ଟର ହାତ ଲିପି।
ବିକାଶ ଭାଇ, ସବୁ ଗୋଲମାଲ ହେଇଛି ବିକାଶ ଭାଇ।
କଣ ହେଇଛି?
ବର୍ଷା ପାଗ ଶୀଘ୍ର ବାଦଲ କୁମାର ଉଦ୍ଧାର କର, ନଚେତ ସେ ଫରେନ୍ ସପ୍ଲାଏ କରିଦେବ।
ଫରମ ସଫାଇ କରିଦେବ?
ହଁ।
ନାଇଁ ନାଇଁ ନାଇଁ, ମୋ ଅପାର ଏତେ ବଡ ସର୍ବନାଶ ହବାକୁ ମୁଁ ଦେବିନି। ବାଦଲ ରାୟ, ତୁ ଯଦି ମୋ ଅପାର କିଛି କ୍ଷତି କରିବାକୁ ଚାହୁଁ, ମୁଁ ତୋତେ ଛାଡ଼ିବିନି ହାରାମଜାଦା, ମୁଁ ତୋତେ ଛାଡ଼ିବିନି। ଚାଲ ଦନ୍ଦା, ଆମେ ଯିବା, ଚାଲ ଚାଲ। ଦୀନବନ୍ଧୁ, ଆମକୁ ବି ଯିବାକୁ ପଡିବ, ନଚେତ ସେ ବାଦଲ କେତେବେଳେ କଣ କରିବ ଯିବ। ଚାଲ ଦୀନବନ୍ଧୁ।
ଛାଡ଼ିଦେ ମତେ, ମୁଁ ମରିଯିବା ପାଇଁ ଯାଏ। ଏ ଅଲୋଡ଼ା ଜୀବନ ପ୍ରତି ମୋର ଆଉ ଟିକେ ବି ଲୋଭ ନାହିଁ।
ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହୋଇଯିବ ଅପା? ତୋତେ ବଞ୍ଚିବାକୁ ପଡିବ ଅପା। ଅତ୍ୟାଚାରୀ ରାବଣ, ଦୁର୍ଯ୍ୟୋଧନ, ଦୁଶାସନକୁ ବିନାଶ କରିବାକୁ ପଡିବ। ଦୁଷ୍ଟ ନିବାରଣ କରି ଏ ସମାଜରେ ଶାନ୍ତି ପ୍ରତିଷ୍ଠା କରିବାକୁ ପଡିବ। ତୋତେ ପ୍ରମାଣ କରିଦେବାକୁ ପଡିବ ନାରୀ ଦୁର୍ବଳ ନୁହେଁ, ତାର ପ୍ରତିରୋଧ କରିବାକୁ ଯଥେଷ୍ଟ ଶକ୍ତି ଅଛି।
ମୁଁ ପାରୁନି ବିକାଶ, ପାରୁନି। ଏ ବିରାଟ ମହାଭାରତ ଯୁଦ୍ଧରେ ଗାଣ୍ଡିବ ଧରି ମୁଁ ଆଉ ଯୁଦ୍ଧ କରିପାରୁନି ରେ। ମୁଁ ଅଜଣା ଆତଙ୍କ ଯେମିତି ମୋ ତଣ୍ଟିକୁ ଚିପି ଧରିଛି। ମୁଁ ଆଜି ଅଣନିଶ୍ୱାସ ହେଇଯାଉଛି, ଅଣନିଶ୍ୱାସ ହେଇଯାଉଛି।
ମୁଁ ସବୁ ଜାଣିଥିଲି ଅପା, ମୋ ପାଇଁ ତୋ ଜୀବନଟା ଆଜି ନଷ୍ଟ ହେଇଯାଇଛି, ଆଉ ମୋ ଭବିଷ୍ୟତ ପାଇଁ ତୋ ଭବିଷ୍ୟତକୁ ଆଜି ଅନ୍ଧାର କରିଦେଇଛୁ। ଗୋଟିଏ ପର ପାଇଁ ତୁ ଆଜି।
କେତେ ବଡ କଥାଟା କହିଦେଲୁ ରେ, କେତେ ବଡ କଥାଟା ତୁ ଆଜି ମତେ କହିଦେଲୁ।
ଅପା,
ଆରେ ପର କିଏ? ମୋ ଛାତିର କଲିଜା, ମୋ ଆଖିର ମଣିକୁ ତୁ ଯଦି ମୋ ପାଇଁ ପର, ତାହେଲେ ମୋ ନିଜର ଆଉ କିଏ ଅଛି ରେ? କେତେ ବଡ କଥାଟେ କହିଦେଲୁ।
ଏ ଅପା,
ଆରେ ନାଇଁ ରେ, ତୋର ପରିଚୟ କେବଳ ତୁ ହଉଛୁ ତୋ ଅପାର ସାନ ଭାଇ, ବାସ୍, ଆଉ କିଛି ନାହିଁ।
ମତେ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ମୁଁ ସବୁ ବୁଝିପାରିଛି ଲୋ ଅପା। ମୋ ଜୀବନର ପୃଷ୍ଠା ଲଉଟୁ ଲଉଟୁ ମୋ ଜୀବନର କାହାଣୀ ଜଣା ପଡିଯାଇଛି। ମୁଁ କିଏ, ମୋ ପରିଚୟ କଣ, ମୋ ଗାଁ ଏମିତିକା ଗାଁ ଠିକଣା ଫେରି ପାଇଛି ଲୋ ଅପା, ଫେରି ପାଇଛି।
ଆରେ ତୋ ଠିକଣା କେବଳ ତୁ ହଉଛୁ ତୋ ଅପାର ସାନ ଭାଇ, ବାସ୍। ତୋର ଆଉ କିଛି ଜାଣିବା ଦରକାର ନାହିଁ, କିଛି ପରିଚୟ ଜାଣିବା ଦରକାର ନାହିଁ।
ହେ ଅପା, ଶେଷରେ ମୋ ପାଇଁ ସୁଖ କିଣିବାକୁ ଯାଇ ତୁ ଦୁଃଖରେ ଦରିଆ ଭିତରେ ହଜିଗଲୁ ଲୋ ଅପା।
ଆରେ
ମୁଁ ସହିପାରୁନି ଲୋ ଅପା, ମୁଁ ସହିପାରୁନି।
ଆରେ ଇ ପାଗଳା, ତୋ ପାଇଁ ତୋ ଅପାକୁ ଯଦି ପାପର ପଙ୍କିଳ ଭିତରକୁ ଯିବାକୁ ପଡେ, ତଥାପି ତୋ ଅପା ପଛେଇ ଯିବନି ରେ। ମୁଁ କେବଳ ଏତିକି ଭାବିବି, ମୋ ଭାଇ ପ୍ରତି ତା ଭଉଣୀର କେବଳ ସାମାନ୍ୟ କର୍ତ୍ତବ୍ୟ ଟିକେ କରିଛି ସେ, ବାସ୍।
ଅପା, ପ୍ରତ୍ୟେକ ଭାଇମାନଙ୍କ ପାଇଁ ତୁ ଆଜି କର୍ତ୍ତବ୍ୟ ହିଁ ରହିଗଲୁ। ଆଉ ଗୋଟେ କର୍ତ୍ତବ୍ୟ କରି ସମାଜ ପାଇଁ ଉଦାହରଣରେ ରହିପାରିବୁ। ମ୍ଲେଚ୍ଛ ସଂହାର ପାଇଁ 12 ହାତ ଖଣ୍ଡା ଧରି ମହିଷା ମର୍ଦ୍ଦିନୀ ସାଜି ପାରିବୁ। ଯିଏ ତୋ ଜୀବନକୁ ନଷ୍ଟ କରିଦେଇଛି ତା ଜୀବନକୁ ତୁ ଜାଳି ପୋଡି ପାଉଁଶ କରିଦେଇ ପାରିବୁ।
ନା, ମୁଁ ପାରିବିନି, ମୁଁ ପାରିବିନି, ପାରିବିନି, ମୁଁ ଏସବୁ କରିପାରିବିନି, ପାରିବିନି, ପାରିବିନି।
କହ କହ, କାହିଁକି ପାରିବୁନି? ତୁ କଣ ଚାହୁଁଛୁ ଏଇଟା ରାମ ରାଜ୍ୟ ପରିବର୍ତ୍ତେ ଅସୁର ମାନଙ୍କର ଲଙ୍କାଗଡ଼ ପାଲଟି ଯାଉ? ଅନ୍ୟାୟ, ଅସତ୍ୟ, ଅଧର୍ମର ରାକ୍ଷସ ଭିତରେ ସତ୍ୟ, ନ୍ୟାୟ, ଧର୍ମ ସବୁଦିନ ପାଇଁ ହଜିଯାଉ? ତୋ ପରି ଅନେକ ଝିଅ ବୋହୂଙ୍କ ଜୀବନ ନଷ୍ଟ ହେଇଯାଉ?
ବାପା, ତୁ କଣ
ହଁ, ମୁଁ ତୋ ବାପା କହୁଛି। ସେଦିନ ତୋତେ ଭୁଲ ବୁଝି ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଥିଲି। ହେଲେ ଆଜି ବିକାଶ ଠାରୁ ସବୁ କଥା ଶୁଣି ସାରିବା ପରେ ତୋର ଏଇ ବିଧବା ବେଶ ମୋତେ ଯେମିତି ମନେ ପକେଇ ଦେଇଛି। ଏ ଦୀନବନ୍ଧୁ ଦାସ, ଶଙ୍ଖା ସିନ୍ଦୁର ତୋ କାନିରେ କାହା ପାଇଁ ସାଇଜି ରଖିଛୁ? ସାବିତ୍ରୀ ଅମାବାସ୍ୟା ପରା ତା ପାଇଁ ସାତସପନ।
ବାପା,
ବଞ୍ଚି ଥାଉ ଥାଉ ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ନିଜ ହାତରେ ବିଧବା ସଜେଇ ପାରେ, ସେଭଳି ପାପୀମାନେ ପୃଥିବୀ ପୃଷ୍ଠରେ ବଞ୍ଚି ରହିବା ଦରକାର ନାହିଁ। ଏଇ ଦେଖ, ସାଇତି ରଖିବା ଶଙ୍ଖା ସିନ୍ଦୁର ମୁଁ ଏଇଠି ଭାଙ୍ଗି ଦଉଛି। ଦରକାର ନାହିଁ ଏଇ ଶଙ୍ଖା ସିନ୍ଦୁର।
ବାପା, ସାଇତି ରଖିଥିବା ଶଙ୍ଖା ସିନ୍ଦୁର ତମେ ସିନା ଭାଙ୍ଗିଦେଲ ବାପା, ହେଲେ ମୁଁ ଭାଙ୍ଗି ପାରିବିନି। ୟାକୁ ସାଇତି ରଖିଥିବି, ସିଏ ପୁଣି ପୁଣି ପିନ୍ଧିବ।
ବିକାଶ, ତୁ ଏ କଣ କରୁଛୁ? ଗୋଟାଏ ପାପି ପାଇଁ ତୋ ଅପା ପୁଣି ଶଙ୍ଖା ସିନ୍ଦୁର ପିନ୍ଧିବ?
ପାପିର ମଙ୍ଗଳ ପାଇଁ ନୁହେଁ ବାପା, ପାପିର ବିନାଶ ପାଇଁ ଆଜି ଏଇ ଶଙ୍ଖା ସିନ୍ଦୁର ମୋ ଅପାକୁ ଦଉଛି। ତା ଭିତରେ ଲୁଚି ରହିଥିବା ଖଣ୍ଡ ଖର୍ପର ଧାରିଣୀ ମା ଦୁର୍ଗାଙ୍କୁ, ଯିଏ ଆଜି 12 ହସ୍ତ ଖଣ୍ଡ ଧରି ଦୁଷ୍ଟ ନିବାରଣ କରିବ। ନେ ଅପା ନେ।
ନେ ମା ନେ, ଏଇ ଶଙ୍ଖା ସିନ୍ଦୁର ପିନ୍ଧ। ଦୁର୍ଗା ଦେବୀ ତୋରି ଜୟ ଜୟ ଗାନରେ ଗଗନ ପବନ ପ୍ରକମ୍ପିତ ହଉ। ଗୋଟେ ଝିଅର ଆତ୍ମା ବଳିରେ।
ନେ ଅପା ନେ।
ହଁ, ମୁଁ ପାରିବି। ଏ ଶଙ୍ଖା ସିନ୍ଦୁରକୁ ମୁଁ ଆଜି ନିଶ୍ଚୟ ପିନ୍ଧିବି। ମୁଁ ଆଜି ଦୁଷ୍ଟ ନିବାରଣ କରିବି। ଦୁର୍ଯ୍ୟୋଧନ, ଦୁଶାସନ, ରାବଣ ପରି ଅତ୍ୟାଚାରୀ ମାନଙ୍କୁ ନିବାରଣ କରିବା ପାଇଁ ମୁଁ ଆଜି ମହିଷା ମର୍ଦିନୀ ମା ଦୁର୍ଗା ସାଜିବି। ଦେ ସେ ଶଙ୍ଖା ମତେ।